ସେ କମର୍ସିଆଲ କମ୍ପ୍ଲେକ୍ସର ଲେଆଉଟ୍ ଉପରେ ଧ୍ୟାନ ଦେ। ହଁ।
ହଁ ବାପା, କାମ ଜୋରରେ ଚାଲିଛି।
ଆରେ, ଇଏ କ'ଣ? ତମେ ଆଜି କ୍ଷୀରି ଖାଇବନି କି?
ଦେଖିଲ, କ୍ଷୀରି ହେଇଛି, ମତେ ଏଯାଏଁ କହିନ।
ଲୋପା, ତୁ ମୋର ସବୁ ପ୍ଲାନରେ ପାଣି ପକେଇଦେବୁ। ଆରେ, ତତେ ପାଉଁଜି ପିନ୍ଧିକି ଆସିବା ପାଇଁ କିଏ କହିଥିଲା? ସେଟା ପୁଣି ଏ ବାଘର ଗୁମ୍ଫା ଭିତରକୁ, ଅନାଡ଼ି କୋଉଠିକାର।
ସରି ମା, ସରି। ଇଏ ମାନେ
ହେଲା ହେଲା, ସେତିକି ହେଇଥାଉ, ପାଟି ଏକଦମ ଚୁପ୍ କର। ଶୁଣୁଛ? ଏଇ ଶୁଣୁଛ?
ଏଇଠି ଶୁଣୁଛ, ମତେ ତମେ କ୍ଷମା କରିଦବ। ତମ ଭଳି ବାଘକୁ କାବୁ କରିବା ପାଇଁ ମୋ ପାଖରେ ଗୋଟିଏ ଉପାୟ ଥିଲା। ମୁଁ କ'ଣ କରିବି କହିଲ? ହଉ, ତମେ ବି ଶୋଇପଡ଼, ସୁଇଟ୍ ଡ୍ରିମ୍। ଚାଲ ଲୋପା, ଏବେ ଆଉ ଗୋଟେ ଆକ୍ରମଣର ସମୟ ହେଇଗଲାଣି, ଚାଲ। ଚାଲ।
ରାଧିକା, ତୋ ଦେହରେ ତ ଜ୍ୱର ଭର୍ତ୍ତି ହେଇଛି। ଏତେ ରାତିରେ ଡାକ୍ତର ବି ଆସିବେନି। ସୁମି, ସୁମି, ଟିକେ ତୋ ଫୋନଟା ଦେଲୁ। ମୁଁ ସାତ୍ୱିକକୁ ଫୋନ କରି କହୁଛି ସେ ଶୀଘ୍ର ଘରକୁ ଫେରି ଆସୁ। ଦେ।
ନାଇଁ ବଡ଼ ମା, ତମେ ତାଙ୍କୁ କିଛି ବି ଜଣାଅନି, ସେ ଚିନ୍ତାରେ ପଡ଼ିଯିବେ।
ହେଲେ ରାଧିକା, ତୋ ଦେହରେ ପୁରା ଖଇଫୁଟା ତାତି। ପଦ୍ମାକୁ କହିଲେ କିଛି ବି ଲାଭ ହେବନି। ମୋତେ ଯେମିତି ହେଲେ ବି ସାତ୍ୱିକକୁ ଫୋନ କରି କହିବାକୁ ପଡ଼ିବ।
ନାଇଁ ବଡ଼ ମା, ତମକୁ ମୋ ରାଣ, ତମେ ସାତ୍ୱିକଙ୍କୁ କିଛି ବି କୁହନି। ମୁଁ ଆଦୌ ଚାହୁଁନି ସେ ବାହାରେ ରହି କିଛି କଥା ପାଇଁ ଟେନସନ୍ ନିଅନ୍ତୁ। ପ୍ଲିଜ୍ ବଡ଼ ମା, ମୁଁ ରାତିରେ ଟିକେ ନିଦରେ ଶୋଇଗଲେ ସକାଳୁ ଏକଦମ ଠିକ୍ ହେଇଯିବି। ତମେ ତାଙ୍କୁ ଫୋନ୍ କରି କିଛି ବି କୁହନି।
ଆହା, କେତେ ନିର୍ମାୟା ଏ ଝିଅ। ତା ସ୍ୱାମୀକି ବିଚାରି କେତେ ଭଲ ପାଉଛି। ହଉ, ହେଲା ହେଲା, ମୁଁ ତାକୁ ଆଉ ଫୋନ୍ କରିବିନି। ତୁ ଟିକେ କ'ଣ ଖାଇଦେଲୁ, ପେଟରେ କିଛି ପଡ଼ିଗଲେ ତତେ ବହୁତ ଭଲ ଲାଗିବ। ନେ ମା, ନେ।
ତୁ ଏଯାଏଁ ବସି ଖାଉଛୁ?
କ'ଣ କିଛି କାମ ଥିଲା କି ମା?
ଶୀଘ୍ର ତଳକୁ ଆ, ତୋ ପାଇଁ ଗୁଡ଼ାଏ କାମ ବାକି ପଡ଼ିଛି।
ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମଣିଷର ଏତେ ଗର୍ବ, ଏତେ ଅହଙ୍କାର, ଏତେ ଦୁଷ୍ଟ ବୁଦ୍ଧି, ତତେ ଭଗବାନ କେବେ ବି ସହିବେନି ପଦ୍ମା। ତୋ ଦେହରେ ପୋକ ପଡ଼ିବ। ତତେ ଏଥିପାଇଁ ବହୁତ ଭୋଗିବାକୁ ପଡ଼ିବ ପଦ୍ମା। କୋଉ ମଣିଷ ମଣିଷକୁ ଏମିତି ପଶୁ ପରିକା ବ୍ୟବହାର କରନ୍ତି? ଛି!
ନାଇଁ ବଡ଼ ମା, ତମେ ଶାନ୍ତ ହୁଅ। ତଳେ ମାଙ୍କର ବୋଧେ କିଛି କାମ ଅଛି, ମୁଁ ଯାଇକିନା ଦେଖେ।
ଆରେ ଆରେ, କି ଆଶ୍ଚର୍ଯ୍ୟ କଥା! ଦିନ ସାରା ତମେ ଖଟିଲ, ଦେହରେ ତାତି ଭର୍ତ୍ତି ହେଇଛି, ଆଉ ଏତେ ରାତିରେ ପୁଣି ଯାଇ ଖଟିବ।
ହଉ, ତୁ ଯିବୁ ଯଦି ଖାଇକିରି ଆଗ ଯା।
ହଁ ମା, କୁହନ୍ତୁ, ଆପଣ ମୋତେ କୋଉ କାମ ପାଇଁ ଡକେଇଥିଲେ?
ରାଧିକା, ଏତକ ଚାଉଳ ଆଉ ଗହମ ତତେ ଭଲ ଭାବରେ ବଛା ବଛି କରି ରଖିବାର ଅଛି। ଆଉ ବଛା ବଛି କରିସାରିଲା ପରେ ଏଗୁଡ଼ାକ ଡ୍ରମ୍ ଭିତରେ ଭର୍ତ୍ତି କରିକି ରଖିବୁ। ଆମର ସବୁ ଡ୍ରମ୍ ସେଇ ଉପର ଷ୍ଟୋର ରୁମ୍ରେ ଅଛି, ଯା ଯାଇକି ନେଇକି ଆ, ଯା।
ମା, ଏସବୁ କାମ ମୁଁ ଏବେ କରିବି?
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ କ'ଣ ତତେ ଖାଲିଟାରେ ତଳକୁ ଡାକିଲି? ଏବେ ଆସିଛୁ ମାନେ ଏଇସବୁ ଏବେ ହିଁ କରିବାକୁ ପଡ଼ିବ। ଆରେ ତୁ ମତେ ଅନେଇକି କ'ଣ ଠିଆ ହେଇଛୁ? ଯା, କାମ ଆରମ୍ଭ କର, ଯା। ଆଉ ହଁ, ତୁ ଏବେ ଏ କାମ କରିବୁ, ଏ ନିଷ୍ପତ୍ତି ମୁଁ ନେଇଛି। ମୁଁ ଏ ଘରର ମାଲିକାଣୀ, ଆଉ ମୋ ଆଦେଶକୁ ଯିଏ ଅବମାନନା କରିବ ତାକୁ କଠୋରରୁ କଠୋର ଶାସ୍ତି ଭୋଗିବାକୁ ପଡ଼ିବ।
ତୁ ଏସବୁ ମତେ ଶୁଣେଇକି କହୁଛୁ ପଦ୍ମା? ଏତିକି କ'ଣ ମୁଁ ବୁଝିପାରୁନି ବୋଲି ଭାବୁଛୁ?
ରାଧିକା, ତ ଚାହିଁଛୁ କ'ଣ? ଯାଉନୁ ଷ୍ଟୋର ରୁମ୍ରୁ ଡ୍ରମ୍ ଆଉ ଡବା ଆଣି ଚାଉଳ ଗହମ ସଫା କରି ରଖିବୁ। ଏ ରାଧିକା, ଶୁଣ, ଭଲ କରି ଚାଉଳ ଗହମ ସଫା କରି ବାଛିବୁ, ଯେମିତି ଗୋଟେ ବି ଗୋଡ଼ି କି ପଥର ନ ବାହାରେ।
ହଁ।
କାହିଁକି ନା ମୁଁ କେତେ ସୁକୁମାରୀ ଖାନଦାନୀ ଝିଅ, ସେ କଥା ତୁ ତ ଜାଣିଛୁ। ଯଦି ଖାଇବା ସମୟରେ ମୋ ପାଟିରେ ଗୋଟେ ଗୁଡ଼ି କି ପଥର ବାଜିଯିବ, ତାହେଲେ ତ ବାବାରେ ମୋ ପାଟିରେ ତ ଘା ହେଇଯିବ। ତା ଛଡ଼ା ଆମ ଖାନଦାନୀ ଘରେ ଚାଉଳ ଗହମକୁ ଭଲ କି ବଛା ବଛି କରି ରଖାଯାଏ।
ଲୋପା, ଏଥର ଯିବା, ରାଧିକାକୁ ତା କାମ କରିବାକୁ ଦେ।
ଏସବୁ କାମ ରାଧିକା କରିବ ବୋଲି ମୁଁ ନିଷ୍ପତ୍ତି ନେଇସାରିଛି। ଆଉ ଯଦି ମୁଁ ଟିକେ ବି ଖବର ପାଇଲି ତାକୁ କିଏ ବି ସାହାଯ୍ୟ କରିଛନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତୋଠୁ ଖରାପ ମଣିଷ ଏ ସାରା ଦୁନିଆରେ ଆଉ କେହି ବି ନାହାନ୍ତି ପଦ୍ମା, ନା ତୋଠୁ ଖରାପ କେହି ହେଇପାରିବେ।
ବଡ଼ ମା, ଏସବୁ କାମ ମୁଁ ଆରାମରେ କରିଦେବି। ଏସବୁ ଘର କାମ, ଆଉ ମୁଁ ମୋ ଘର ଲୋକଙ୍କ ପାଇଁ ତ କରୁଛି। ଏଥିରେ ମନ କଷ୍ଟ କରିବାର କିଛି ବି ନାହିଁ।
ତୁ ଆଉ ଏତେ ମୋତେ ଭଲ ପଣିଆ ଦେଖାନି। ତୋର ଦେହ ଭଲ ନାହିଁ, ତୋତେ ଜ୍ୱର ହେଇଛି, ତୋର ନିହାତି ଆରାମ କରିବା ଦରକାର। ଏ 5 ବସ୍ତା ଚାଉଳ ଆଉ ଗହମ କାଲି ସକାଳ ସୁଦ୍ଧା ବି ବଛା ସରିବନି। ତୁ ଏତେ ସବୁ କାମ କେମିତି କରିବୁ? ତୋ ଦେହ ତ ବହୁତ ବେଶୀ ଖରାପ ହେଇଯିବ।
ଯେତେ ସବୁ କାମ ଏଯାଏଁ କଲି, ଆଗକୁ ବାକି ସବୁ କାମ ବି ସେମିତି କରିଦେବି। ମୋ ପାଖରେ ମୋ ବାବା ଅଛନ୍ତି ପରା।
ରାଧିକା, ମୁଁ ଅଦା ପକେଇ ଚା କରୁଛି, ଗରମ ଗରମ ଟିକେ ପିଇଦିଅ, ଭଲ ଲାଗିବ।
ହେଲା ରାଧିକା, ତୁ ଆଉ ମୋତେ କିଛି ବି କହିବୁନୁ, ତତେ ମୋ ରାଣ। ରାତି ଗୁଡ଼େ ହେଲେଣି, ସମସ୍ତେ ଗଲେଣି ଶୋଇବାକୁ। ମୁଁ ଆଉ ସୁମି ତତେ ସାହାଯ୍ୟ କରିବୁ, ଆଉ କେହି ଜାଣି ବି ପାରିବେନି। କାମଟା ଶୀଘ୍ର ସରିଯିବ।
ହେଲେ ବଡ଼ ମା,
ତୁ ମୋତେ କିଛି ବି କହିବୁନୁ ବୋଲି ମୁଁ ତତେ କହିଲି ପରା, ତତେ ମୋ ରାଣ।